ସେ ନିଜେ ମନା କରୁଥିଲା ମୁଁ ବାହା ହେବିନି ବୋଲି। ତାପରେ ପୁଣି ଥରେ ତାର କ'ଣ ହେଲା, ହଠାତ୍ କିନା ମ୍ୟାରେଜ୍ ହେଲା, ମାନେ ହଠାତ୍ କିନା। ତ ସେ ବହୁତ ଡିପ୍ରେସନ୍ରେ ଥିଲା, ମୋତେ ବି କୁହେ ଆସିକି।
ମୁଁ ବିକାଶ ନା ଡାଇରେକ୍ଟ ନେଉନି, କିନ୍ତୁ ମୁଁ ବି ସକ୍ ହେଇଯାଉଛି। ମାନେ ତାଙ୍କ ଭାଇ ଗଲେ, ସିଏ ନିଜେ ବି ଜାଣିଛନ୍ତି ତାଙ୍କ ଭାଇ ମୋତେ କେତେ ଭଲ ପାଆନ୍ତି। ମୁଁ ବି ସକ୍ ହେଇଯାଉଛି, ସିଏ ଏମିତି ଫଲ୍ସ ମାନେ ଷ୍ଟେଟମେଣ୍ଟ ମୋ ପାଇଁକି ଦେଇପାରୁଛନ୍ତି କେମିତି, ଯେଉଁ ଭାଇ ତାଙ୍କ ପାଇଁ ଏତେ କରିଥିଲେ।
ମୁଁ ତ 3 ଦିନ 4 ଦିନ ଥରେ କଥା ହେଇଥିଲି ତାର, ସେ ବହୁତ ଡିପ୍ରେସନ୍ରେ ଥିଲା। ଆଉ ଶେଷ ଥର ପାଇଁ କଥା ହେଇଥିଲି 2ଟା ବେଳେ ମାତ୍ର। କହିଲା, ଭାଇ ତୁ କେଉଁଠି ଅଛୁ, ତୁ ମୋ ପାଖକୁ ଆସିପାରିବୁ କି ନାହିଁ ବୋଲି ମୋତେ କହିଲା।
ମୁଁ କହୁନି କି ମୁଁ ବିକାଶକୁ ଡାଉଟ୍ କରୁଛି କି ପପୁକୁ ଡାଉଟ୍ କରୁଛି। ମୁଁ ଏତିକି କହୁଛି, ମୁଁ ଯେଉଁ ସମସ୍ତଙ୍କୁ ଫୋନ୍ କରି ତାଙ୍କୁ ଖୋଜିବାରେ ଲଗେଇଲି, ମୋର ଗୋଟିଏ ପ୍ରଶ୍ନ, ଯେଉଁ ଲୋକକୁ ଏତେ ପାଖ ଜାଗାରେ ଯେଉଁ ଲୋକ ମିଳିଲା, ମୁଁ ଯାହାର ଡେଡ଼୍ ବଡ଼ି ପାଇପାରିଲି, ସେଇ ତାକୁ କ'ଣ ରାତି ସାରା ମିଶିକି ପୁଅ ପିଲାମାନେ ଖୋଜୁଥିଲେ ଯେ ତାକୁ ଜିଅନ୍ତା ଅବସ୍ଥାରେ ସେଇଠୁ ପାଇପାରିଲେ?
ଚାବିଟା ଫ୍ରିଜ୍ ଉପରେ ଚାବି ଆଉ 2ଟା ମୋବାଇଲ ଥୁଆ ହେଇଥିଲା। ଫୋନ୍ଟା ଥୋଇ ଦେଇକି ତାପରେ ସେ ଡାଏରୀ ଉପରେ ପେନ୍ ମୋବାଇଲଟା ଥୋଇଛି। ଯେତେବେଳେ ଘର ଖୋଲା ହେଲା ସକାଳେ, ତା ଡାଏରୀରେ ରଖିଛି ପର୍ସଟା, ପର୍ସ ଉପରେ ଯେଉଁ ବାହାଘର ଚେନ୍, ତାପରେ ବାହାଘର ମୁଦି, ସବୁ ଜିନିଷ ଥୋଇ ଦେଇକି।
ଏଇ କଥାଟାକୁ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରଥମେ ଖଣ୍ଡନ କରିବି। ମୁଁ ଡାଏରୀ ନେଇଛି ବିକାଶଠୁ, ବିକାଶକୁ ବି ପଚାରି ପାରିବେ। ବିକାଶ ତାଙ୍କର ସାନ ଭାଇ, ଯିଏ ସବୁଥିରେ ଏବେ ପବ୍ଲିକ ବି ଦେଖି ସାରିବେଣି, ପପୁ ବିକାଶ ଯେଉଁ ମେନସନ୍ କରୁଛନ୍ତି, ତାଙ୍କ ସାନ ଭାଇ ସିଏ ହେଉଛି ବିକାଶ।
ତା ଫ୍ୟାମିଲି ଯେତେବେଳେ ମ୍ୟାରେଜ୍ କଲା, ସେ ମୋତେ ବି କହିଲା କି ମ୍ୟାରେଜ୍ କରିକି ମୋର ଏବେ ବାହା ହେବାର ନଥିଲା।
ମୋ ମେନ୍ ଟାର୍ଗେଟ୍ ଆଲିଗେସନଟା ମୁଁ ଏଯାଏ ଲୋକଙ୍କ ଆଗରେ ରଖିପାରୁନି। ମୋ ଆଲିଗେସନ ନାଇଁ, ଟାର୍ଗେଟ୍ ମାନେ ମୁଁ ଯେଉଁ କଥା କହୁଛି, ବିକାଶ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଭାଇ ତାଙ୍କ ଷ୍ଟେଟମେଣ୍ଟ ବି ଚେଞ୍ଜ କରିଛି।
କିଏ ଆପଣଙ୍କର?
2ଟା ଇଣ୍ଟରଭ୍ୟୁ ଦେଖିଲି। ଭାଇ ମୋତେ ଫୋନ୍ କରିଥିଲେ ଆଗ, ପୋଲିସକୁ ସେ ଡାଇରେକ୍ଟ କହିଲେ ଆଉ ସବୁବେଳେ ଭାବି ଘରର ଦାୟିତ୍ୱ ତୁଲଉଥିଲେ, ସବୁ ଆଣିକି ଥୋଉଥିଲେ, ଆଉ ସେଥିପାଇଁକି ବୋଲି ଭାଇକି ଚାକିରି କର ବୋଲି କହୁଥିଲେ। ଚାକିରି ପାଇଁକି ଭାଇ ମୋତେ କହିଲା, ତୋ ଭାବି ମୋ ପାଇଁ ବିଜନେସ୍ ଠିକ୍ କରିଦେବ, ତୋ ଭାବି ମୋତେ ଏମିତି କହୁଛି ସେମିତି କହୁଛି, ଯେଉଁଟାକି ତାଙ୍କ ମୁହଁରୁ ଏସବୁ ବାହାରିବା କଥା ଅସମ୍ଭବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ମିଛ। ସେଇଠି କହିଲେ, ମୁଁ ତାଙ୍କୁ କହିଲି ଏମିତି ଏଇଟା ଅସମ୍ଭବ, ପୋଲିସକୁ ବି କହିଲି।